ହ୍ୟାଲୋ ଗାଇଜ୍, ନମସ୍କାର, welcome to my YouTube channel. ଏ ଗାଁରେ ଅଷ୍ଟପ୍ରହରୀ ହେଉଛି। ତ ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଅଷ୍ଟପ୍ରହରୀ କେମିତି କ'ଣ ହୁଏ କାନ୍ତୁଲ ଗାଁରେ। ତ ଏବେ ଟାଟା ମାଇନ୍ସ ପାଖରେ ଗୋଟେ ଗାଁ ଅଛି, ସେଇ ଗାଁର ନାଁ ହେଉଛି ପଟଣା।
ଏଇଆଡ଼େ ଆମେ ମାଇନ୍ସ ବୋର୍ଡ଼ ପଳାଇଥିଲୁ, ନେଟୱାର୍କ ନାହିଁ ତ ଏଇନେ ପହଞ୍ଚୁଛୁ।
ତ ସେଇଠି କେମିତି କ'ଣ ଅଷ୍ଟପ୍ରହରୀ ହେଉଛି ତାହା ମୁଁ ଆପଣଙ୍କୁ ଦେଖେଇବି। ତ ଏମାନେ ବି ଆସିଛନ୍ତି ସେଠି କ'ଣ କେମିତି କ'ଣ ଅଷ୍ଟପ୍ରହରୀ ହେଉଛି ଦେଖିବା ପାଇଁ।
ଏଇନା ଆଜି ଆସିଲୁ, କାଲି
ତ ଚାଲନ୍ତୁ ଯିବା। ପାହାଡ଼ ବାଡ଼ି ଚାଲି ଚାଲି ଆସିଛନ୍ତି, ମାନେ ଏତେ ମାନେ ଏମାନଙ୍କର ଇଣ୍ଟରେଷ୍ଟ ହେଲା କି ପାହାଡ଼ ବାଡ଼ି ଚାଲି ଚାଲି ଆସିଛନ୍ତି। ଆଉ
ମାନେ ଗାଡ଼ି ଆସିଲା ନା, ସେଥିପାଇଁ ପାହାଡ଼।
ପଠେଇ ନାହାନ୍ତି ତ। ସେ କହିଲା 2 ଦିନ ପରେ ଛାଡ଼ିବି କହୁଛି ତ।
ଚାଲନ୍ତୁ ଯିବା ସେଇ ଗାଁକୁ, କେମିତି କ'ଣ ହେଉଛି। ତ ଆଜି ମାନେ ନଗରୀ ଅଛି, ତ ନଗରୀ ତ ହେଇସାରିଥିବଣି। ଟାଇମ୍ ଏବେ କେତେଟା ହେଲାଣି?
12ଟା।
11 ନା 12ଟା ହେଲାଣି।
12ଟା ହେଇଗଲାଣି। ତ ନଗର ତ ଆରମ୍ଭ ହେଇସାରିଥିବଣି।
ହଉଛି ନକର ଏଇଟା।
ତ ଚାଲନ୍ତୁ ଯିବା, ମାନେ ଡେରି କରିବାନି।
ନାଇଁ ତ ଆମେ
ସାଇଡ଼ରେ ବସିଛି ଆଉ।
ଏଇଟା
କୁଆଡ଼େ କୁଆଡ଼େ ପଳେଇଲୁ?
ନାଇଁ ବେ, କଲେ ବି ଦେଖାଯିବନି। ନା କରନା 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 କରନା। ହାଏ,
ଆମର ରୋହନ, କେତେ ମଜା ଲାଗିଲା ରୋହନ ବଜାରେ ବ୍ଲକରେ।
କେମିତି ଲାଗିଲା ଟିକେ ମାନେ ଆଜି ବଞ୍ଚିଯିବ।
ମୁଣ୍ଡ ତୋର କଣ ଏମିତି? ଏଇଟା ମତେ ଟିକେ ଟୋଟାଲ ତ ଯାତ୍ରା ଆମେ କରିବା ଟିକେ ଆସ ଆସ।
ଆମେ ତ ଆସିଥିଲୁ ଏଠି ମାନେ ଅଷ୍ଟପ୍ରହରୀ। ତ ପଟଣା ଗାଁରେ କେମିତି କ'ଣ ଅଷ୍ଟପ୍ରହରୀ ହେଉଛି। ଆଉ ଆଜି ଥିଲା ନଗର। ତ ନଗର ମାନେ ବୁଲିବା ସମୟରେ ବହୁତ ଲୋକ କହିଲେ କି ଆଜି ଗୋଟେ ମାନେ ଫଙ୍କସନ୍ ଅଛି। ତ ଏଠି ମାନେ ହଠାତ୍ କରି ପ୍ରୋଗ୍ରାମଟି ହେଲା, ତ ଆମେ ସେଥିପାଇଁ ନଗର ମାନେ ବୁଲି ପାରିଲୁନି। ତ ଏବେ ବି ନଗର ହେଉଛି, ଜଙ୍ଗଲକୁ ଟିକେ ଆସିଛୁ ପ୍ରାକ୍ଟିସ୍ କରିବା ପାଇଁ। ତ ସେଠି ଗାଁରେ ମାନେ ସେମିତି ସେମିତି ମାନେ ଜାଗା ନାହିଁ, ଜାଗା ଅଛି କିନ୍ତୁ ମାନେ ଲୋକମାନେ ଏତେ ସଂଖ୍ୟାରେ ଅଛନ୍ତି ଯେ ମାନେ ହଁ ମାନେ କୁଣିଆ ଆସୁଛନ୍ତି କି ମାନେ ସେଠି ମାନେ ଶିଖି ହେବନି, ମାନେ ବୁଝିପାରୁଥିବେ।
ଶିଖିଛୁ ତ ଖାଲି ଆଉ ଟିକେ କୁଣିଆ କୁଣିଆ ବହୁତ।
ତ ସେଠି ଆମେ ଜଙ୍ଗଲ ଜାଗା ଅଛି, ଆପଣ ଦେଖିପାରୁଥିବେ ସବୁଆଡ଼େ ମାନେ ଜଙ୍ଗଲ। ତ ଏଠି ଆମେ ମାନେ ଯେଉଁ ମାନେ ପୁରୁଣା ଡ୍ୟାନ୍ସ ଆମେ ଯେଉଁଟା ମାନେ ଶିଖିଛୁ, ତ ସେଇଗୁଡ଼ା ଆମେ ଆସିଛୁ ଏଠି ମାନେ ପ୍ରାକ୍ଟିସ୍ ଟିକେ କରିକି ତ ଆମେ ଷ୍ଟେଜ୍ରେ ନାଚିବୁ। ତ ସେଇ ଭିଡ଼ିଓ ନିଶ୍ଚୟ ଦେଖି, ଆଉ ଭିଡ଼ିଓକୁ ମାନେ ସ୍କିପ୍ କରିବେନି କି ଭିଡ଼ିଓ କାଟିବେନି।
ଭିଡ଼ିଓ ଦେଖିବେ ନିଶ୍ଚୟ ଦେଖିବେ।
ଭିଡ଼ିଓ ପ୍ରାକ୍ଟିସ୍ କରୁଛୁ, ମାନେ ଆମେ ଟୋଟାଲ୍ ଭୁଲି ଯାଇଛୁ ଡ୍ୟାନ୍ସ କହିବାକୁ ଗଲେ।
ଆଉ ମନେ। ତ ପ୍ରାକ୍ଟିସ୍ ଚାଲିଛି ବର୍ତ୍ତମାନ, ଦେଖିବା।
ହଁ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ପୁରା ପ୍ରାକ୍ଟିସ୍ ଚାଲିବ।
ମଦନରା ମଦନରା ତୁ ଏଠି ହୋଟେଲ। ହଁ, ଦେ ଦେ, ନାଚ ଦେ କର। ଚାଲି।
ତ ଆମର ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ମାନେ ସରିଗଲା। ତ ସରିନି ତ, ବାସ୍ ମାନେ ଟିକେ ଟିକେ ଅଛି, ମାନେ ଟିକେ ଡାଉଟ୍ ଲାଗୁଛି ପିଲାଙ୍କର, ମାନେ କାହାର ହେଇଛି କାହାର ହେଇନି। ମାନେ ଏବେ ମାନେ ନଗର ବି ଟିକେ ବୁଲିବା ବୋଲି ମୁଁ ଆପଣଙ୍କୁ କହିଥିଲି। ତ ଏବେ ଆମେ ଯିବୁ ନଗର ବୁଲିବା ପାଇଁ।
ଉଠୁଥିଲା
ତ ଏ ପିଲାଟି ଯାଇଥିଲା କୁଆଡ଼େ ଯାଇଥିଲା?
ବୁଲିବା।
ତ ପିଲାଟି ବୁଲିବାକୁ ଯାଇଥିଲା। ତ ଏବେ ଆମେ ଯାଉଛୁ। ତ ଡାଇରେକ୍ଟ ସିଧା ମାନେ ସେ ନଗର ମାନେ ଯେଉଁଠି ନଗର ହେଉଛି, ତ ସେଇଠି ଯାଇକି ଡାଇରେକ୍ଟ ମାଛିଟା ଗୋଟେ କ'ଣ ଦେଉଛି। ତ ମାନେ ସେଇଠି ଯାଇକି ମାନେ ଭେଟ ହେବା। ଆଉ ତ ଆମେ ଜାଣିପାରିଲୁନି ମାନେ କେଉଁ ପଟେ ଭଙ୍ଗା ହେବ, ତ ଆମେ ଟିକେ କନଫ୍ୟୁଜ୍ ହେଇଗଲୁ, ତ ଏମିତି ସେପଟେ ରହିଯାଇଥିଲୁ।
ବର୍ତ୍ତମାନ ବାନ୍ଧା ଚାଲିଛି ତ ଆଉ ସନ୍ଧ୍ୟାବେଳେ ଟିକେ ଡ୍ୟାନ୍ସ ହବ।
ଆମେ ଯାତ୍ରା ହବ ଆମର ହେଇ ଆସିଛି, ହବ ଏଟା ବି।
ଏଟା କଣ ଭିଡା ଭିଡି ଚାଲିଛି?
ଆଉ କଣ କରିବା, ଯାହା ଚାଲିଛି ଆଉ ସେତିକି ଆଉ କହି ସେତିକି କହି ଉପକୃତ ଆଉ।
ହଁ।
ଗାଁ ମଝିରେ ଗୋଟେ ଷ୍ଟେଜ୍ ହେଇଥିଲା, ତ ସେଠି ମାନେ ସେଠି କରିବା ପାଇଁ ମନା କଲେ। ତ ଏଠି ଆମର ଗୋଟେ ଷ୍ଟେଜ୍ ହେଇଛି, ଦେଖନ୍ତୁ।
ଆସାରକୁ।
ସାର୍ ଆମର ସାର୍ କ'ଣ ସେ ଡାଇଲଗ ମାରିଲେ ସାର୍।
पुष्पा पुष्पा राजा मेरा सर्दी हो गई साला। आजू आ, आ, आ। ओए पुष्पा राज सुन के ए झुकेगा नहीं साला। आजू आ, आ, आ। अरे क्या कॉमेडी वीडियो है रे, वाह वाह भाई वाह, क्या कमाल की है।
ବଢ଼ିଆ ହେଉଛି। ଇଏ ଆଘ ବହିନୀ ଗଲା ନାହିଁ। ଟିକେ ପରେ ଡ୍ୟାନ୍ସ ହବ।
फिर भी निकल पड़ा हूं घर से। जहाँ जिसकी तलाश है वही साथी है, वही मंजिल है।
जाने जाना ढूंढे तुझे दीवाना, सपनों में रोज आए, आ जिंदगी में आना।
ଟିକେ ରୁହ, ଯଦି ଏ ଛୋଟ ପିଲାର ଡ୍ୟାନ୍ସ ଆପଣମାନେ ଫୁଲ୍ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, କାହିଁକିନା ଛୋଟବେଳେ ଏତେ ଡ୍ୟାନ୍ସ ମାନେ ଏତେ ସୁନ୍ଦର ଡ୍ୟାନ୍ସ କଲା କି ଆପଣମାନେ ଫୁଲ୍ ଦେଖିଲେ ଜାଣିପାରିବେ।